ସମସ୍ତେ କହୁଥିଲେ ୟୁଟ୍ୟୁବରେ ଭିଡ଼ିଓ କରି କରି ଇ ପାଗଲ ହେଲାନ, ଯେନ୍କେ ଗଲେ ଭିଡ଼ିଓ ସୁଟିଂ କରୁଛେ, ଅହର ମୋବାଇଲ ଧରିଛେ, ମୋବାଇଲରେ ପାଗଲ ହେଲାନ, ମୋବାଇଲ ଧରିକିରି ଘାଣ୍ଟି ବେକାର ହଉଛି। ଦେଖୁନ୍ ଇ ବାଇକ୍କେ ଦେଖୁନ୍, ଇ ବୁଲେଟ୍କେ ଦେଖୁନ୍। ଯଦି କାମ କରି ଯିବେ, 2 ବରଷ ଖାଲି ବୁଲେଟ୍ ଘିନବାର୍ ତି ପଲାବା। ଏଥିର୍ଲାଗି ମୁଇଁ ଅଲଗା ଲୋକର୍ କଥା ଶୁନିଥିଲେ କିଛି ଲାଭ ନାଇଁ ଦେଇଥିତା। ସେଥିର୍ଲାଗି ମୁଇଁ କାହାର କଥା ନାଇଁ ଶୁନି କାମ କରି ଚାଲିଲି ଆର୍ କାମ କରି କରି ଇ ଗାଡ଼ି ଘିନା ଯାଇଛି। ବୁଲେଟ୍ ଦେଖିଲେ, ଆଉ ଗୋଟେ ପାଖେ ଅଛି ପଲସର୍। ଆଉ ଯେନ୍ଟା ବୁଲେଟ୍ର ସିଟ୍ ଫାଟି ଯାଇଛେ, ଆପଣ କହିବେ ସେକେଣ୍ଡ ହ୍ୟାଣ୍ଡ ଘିନିକରି ଫୁଟାନି ମାରୁଛେ। ମୋତେ ବହୁତ ଆଶା ଥିଲା ବାଇକ୍ ଘିନବାର୍ ଲାଗି, ଗାଡ଼ି ଘିନବାର୍ ଲାଗି। ମୁଇଁ ପାରେ କିଏ ଏକ ନାଇଁ, ଦୁଇ ବାଇକ୍ କିଣିଲି, ଯେନ୍ଟାକି ବୁଲେଟ୍ ଗୁଟେ, ପଲସର୍ ଗୁଟେ। କାହାକେ ମାଗବାର୍ ନାଇଁ ପଡ଼େ, ଯେତେବେଲେ ଯେନ୍ଟା ଇଚ୍ଛା କରବେ ଯିବେ। ଆଉ ସମସ୍ତେ କହୁଛନ୍ ବେକାର ଭିଡ଼ିଓ କରୁଛେ ବୋଲିକିରି। ଭିଡ଼ିଓ କରବାର୍ ସୋସିଆଲ୍ ମିଡ଼ିଆର ତାକତ କେତେ, ଆପଣମାନେ ଭିଡ଼ିଓଟା ଦେଖିଲେ ଠିକ୍ ବୁଝିପାରୁଥିବେ, ଠିକ୍ ଜାଣିପାରୁଥିବେ ଯେ ୟୁଟ୍ୟୁବ୍ର ତାକତ କେତେ, ସୋସିଆଲ୍ ମିଡ଼ିଆର ତାକତ କେତେ। ହେ କଥାକେ ଭାବିକରି ଆପଣମାନେ ବି ଚ୍ୟାନେଲ୍ ଖୋଲୁନ୍, ଭିଡ଼ିଓ ପୁରା ପୋଷ୍ଟ କରି ଚାଲୁନ୍। ଏଥିରେ କେନ୍ସି ପଇସା ନି ଲାଗ୍ବାର୍ କି କେନ୍ସି କିଛି ନାଇଁ ଲାଗ୍ବାର୍।